ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ବାମନବିନ୍ଧା ପଞ୍ଚାୟତ କାନପୁର ଗାଁରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ଅଧୀନ ବାମନବିନ୍ଧା, କାନପୁର, ମମାନିପୁର, ଖେଦରପୁର ଓ ନଳଦେଇ ଗାଁର ୬୦ ପରିବାର ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିବା ଜଣାପଡ଼ିଛି। ଗତ ନିର୍ବାଚନରେ ଏହି ପଞ୍ଚାୟତର ଆଖିଦୃଶିଆ ଉନ୍ନତି ହୋଇନଥିବା ଏବଂ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଦଳୀୟ ନେତାଙ୍କ ଅଣଦେଖା କାରଣରୁ ସେମାନେ ଦଳ ଛାଡ଼ିଥିବା କ୍ଷୋଭର ସହ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ଚାନ୍ଦବାଲି ବିଧାନ ମଣ୍ଡଳୀ ନେତା ମନମୋହନ ସାମଲ ଯୋଗଦେଇ ନବାଗତମାନଙ୍କୁ ଦଳୀୟ ଟୋପି ସମେତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବା ଲାଗି ସଂକଳ୍ପବଦ୍ଧ ହେବାକୁ ପରାମର୍ଶ ଦେଇଥିଲେ। ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଭାରତ ବିଶ୍ୱାଳ ଓ ମମତା ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ନିର୍ବାଚନ ସଂକ୍ରାନ୍ତରେ ବକ୍ତବ୍ୟ ରଖିଥିଲେ। ସବୁଠୁ ବଡ଼ କଥା ହେଲା, ମଧୁସ୍ମିତା ସେଠୀ ବିଜେପିରେ ସାମିଲ ହୋଇଥିଲେ ଏବଂ ସରପଞ୍ଚ ପ୍ରାର୍ଥିନୀ ଭାବେ ତାଙ୍କ ନାମ ଘୋଷଣା କରାଯାଇଛି। ସେହିପରି ସମିତି ସଭ୍ୟ ଭାବେ ନଳଦେଇ ଗାଁର ପଣ୍ଡିତ ନରୋତ୍ତମ ମିଶ୍ରଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା।
ବିନ୍ଦା ପଞ୍ଚାୟତ ଏବଂ ବାରସର ପଞ୍ଚାୟତରେ ଯେଉଁମାନେ ଆଜି ମିଶ୍ରଣ କଲେ, ପ୍ରମୁଖ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳରୁ ଏବଂ କଂଗ୍ରେସ ଦଳ ଛାଡ଼ି ଆମ ସହିତ ସାମିଲ ହେଲେ। ଆଜି ଏଠି ତାଙ୍କ ସମର୍ଥକ, ଶତାଧିକ ସମର୍ଥକଙ୍କ ସହିତ ସେମାନେ ଦଳରେ ସାମିଲ ହେବା କାରଣରୁ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ଅନ୍ୟାୟ ଏବଂ ଯେଉଁ ଆତ୍ମସାତ, ତାର ଜବାବ ଦେବା ପାଇଁ ଏମାନେ ସମସ୍ତେ ସଂଗଠିତ ଭାବରେ ଆମ ସହିତ ସାମିଲ ହେଇଛନ୍ତି।
ତିଡୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।